ବୈପାରିଗୁଡ଼ାଠାରେ ଆରଡବ୍ଲ୍ୟୁଏସ୍ଏସ୍ ସରକାରୀ କାର୍ଯ୍ୟ ଚାଲୁ ରହିଥିବା ବେଳେ କିଛି ଦୁର୍ବୃତ୍ତ ଘଟଣାସ୍ଥଳରୁ କାର୍ଯ୍ୟରେ ଲାଗୁଥିବା କିଛି ଲୁହା ଓ ବିଭିନ୍ନ ପ୍ରକାର ସାମଗ୍ରୀ ଚୋରି କରିଥିଲେ। ତତ୍ପରେ ତୁରନ୍ତ ସରକାରୀ ବିଭାଗର ଅତିରିକ୍ତ ଅଧିକାରୀ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ମାମଲାରେ ତଦନ୍ତରୁ ଜଣାପଡ଼ିଛି ଯେ 26/6/2024ରେ ହସ୍ତକ୍ଷେପ ମଧ୍ୟରେ ଚାରିଜଣ ଅଭିଯୁକ୍ତ ଯଥା ଟୁଟୁ କାଲିଆ ଏବଂ ଗାଁ ବାଦାଗୁଡ଼ାର ବିଳମ୍ବିତ ମଦନ କାଲିଆ, ଜିପି କୋଲାର ଦୁଇ କୋଲାର ଭଗବାନ ଗଣିତ ସହଯୋଗୀମାନେ ଉପରୋକ୍ତ ଲୁହା ହାର୍ଡୱେୟାର ବା ଫର୍ମ କାର୍ଯ୍ୟ ସାମଗ୍ରୀର ଚୋରି କରି ବୀରଖମ୍ବ ମନ୍ଦିର ବୈପାରିଗୁଡ଼ା ନିକଟରେ ନିର୍ମାଣ ସ୍ଥାନ ସୃଷ୍ଟି କରିଥିଲେ, ଯାହାକି ବୈପାରିଗୁଡ଼ା ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣ କାର୍ଯ୍ୟ ପାଇଁ ଆରଡବ୍ଲ୍ୟୁଏସ୍ ଏବଂ ବିଭାଗ ସରକାରୀ ଓଡ଼ିଶା ଦ୍ୱାରା ପୁରସ୍କୃତ ହୋଇଥିବା କାଲପାଟରୁ ପ୍ରୋଜେକ୍ଟ ଅଧୀନରେ କାର୍ଯ୍ୟ କରୁଛି। ପରେ ପରେ ସେମାନେ ଚୋରି ହୋଇଥିବା ଆର୍ଟିକଲଗୁଡ଼ିକ କଳା ରଙ୍ଗର ଅଟୋରେ ଲୋଡ୍ କରି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପରେ ଏହା ସାମ୍ନାକୁ ଆସିଥିଲା ଯେ ବୋରିଗୁମାର ବଙ୍ଗଳାଗୁଡ଼ା ଅଞ୍ଚଳରେ ଅବସ୍ଥିତ ଘର ସମ୍ମୁଖରେ ପାର୍କିଂ ସ୍ଥାନରୁ ବ୍ୟବହୃତ କଳା ରଙ୍ଗର auto bearing engine number BBXWPC32568 ଏବଂ ଚାସିସ୍ ନମ୍ବର MD2B46AX7PWC64407 ଚୋରି ହୋଇଛି। ତେଣୁ ଗିରଫ ହୋଇ ଆଜି 28/6/2024ରେ ବୈପାରିଗୁଡ଼ା ଥାନା କେସ୍ ନମ୍ବର 163 ଅଣ୍ଡର ସେକ୍ସନ 379 IPC ଧାରାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିଲା। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।